ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯାଇଫୁଲ ମାଳିକାରେ ଏକ ପଦକୁ ଲେଖିଥିଲେ, ଯେଉଁ ପଦ ଆଜି ସତ୍ୟ ହୋଇ ଚାଲିଛି। କ'ଣ ଲେଖିଥିଲେ ମହାପୁରୁଷ, ସେ କଥାକୁ ନେଇ ଆମର ଆଜିର ଆଲୋଚନା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାଳକ ବାଳିକା ଗର୍ଭେ ଗୁପତର କେତେ ନଷ୍ଟ କରିବେ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ତେଣୁ ପାପ ପଥେ ରତ ହେବେ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗର୍ଭ ନଷ୍ଟ କରିବେ। ଛୋଟ ଛୋଟ କମ୍ ବୟସର ପିଲାମାନେ ମଧ୍ୟ, ବାଳିକାମାନେ ମଧ୍ୟ ସେମାନେ ଗର୍ଭବତୀ ହେବେ। ଆଉ ଅଚ୍ୟୁତ କହୁଛନ୍ତି ସେମାନେ ଗର୍ଭର ଶିଶୁ ଗୁଡ଼ିକ ନଷ୍ଟ କରିବେ। ଗୋଟିଏ ପରେ ଗୋଟିଏ ଆଜି ସତ୍ୟ ହୋଇଛି ମାଳିକା। ଆପଣମାନେ ଟିଭି ଖବରକାଗଜ ପଢ଼ିଲା ପରେ ଦେଖୁଛନ୍ତି ଏଭଳି ଭାବରେ ଯାହା ମାଳିକାରେ ଲେଖା ହେଇଥିଲା ତାହା ସତ୍ୟ ହୋଇଛି। ପୁଅ ହେଲେ ଆମେ ଗର୍ଭ ରଖିବା ଆଉ ଝିଅ ହେଲେ ଗର୍ଭକୁ ନଷ୍ଟ କରିଦେବା। ମଝିରେ ଚାଲିଲା ଏଭଳି ଭାବରେ ଯେ ବାଟରେ ଘାଟରେ ମଧ୍ୟ କେଉଁଠି ଅଖା ଭିତରେ ମୃତ ଶିଶୁଟିଏ ମିଳିଲାଣି ତ ନଦୀରେ ଭସେଇ ଦିଆଗଲାଣି, ଛୋଟିଆ ବାଳିକାଟିକୁ ଅଖାରେ ପୂରେଇ ଭସେଇ ଦିଆଗଲାଣି। ଏଭଳି ଭାବରେ ଭ୍ରୂଣ ହତ୍ୟାକୁ ଯେମିତି ଆଇନର ସ୍ୱୀକୃତି ମିଳିଯାଇଛି ସେଭଳି ଚାଲିଲା। କିନ୍ତୁ ପରବର୍ତ୍ତୀ ସମୟ ଭିତରେ ତାପରେ ଆଇନ ଆସିଲା ଭ୍ରୂଣ ହତ୍ୟା ମହାପାପ ବୋଲି। ତେଣୁ କିଛି ପରିମାଣରେ ରୋକ ଲଗାଯାଇଛି। କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ଏଭଳି ଘଟଣା ଘଟିବ, ଆଉ ତାହା ଆମେ ଆଖି ସାମ୍ନାରେ ଦେଖିଲେ। ଏତେ ପରିମାଣରେ ବଢ଼ିଲା ଯେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବାକୁ ପଡ଼ିଲା। ଆଉ ଯେଉଁ ଡାକ୍ତରମାନେ ଏଭଳି ଭାବରେ କୁକାର୍ଯ୍ୟ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। କାହିଁକିନା ମହାପୁରୁଷ ଅଚ୍ୟୁତ କହିଲେ ଅନେକ ଗର୍ଭ ନଷ୍ଟ କରିବେ ବୋଲି। ଆଉ ଯାହା ଗୋଟିଏ ପରେ ଗୋଟିଏ ଆମେ ଆଖି ସାମ୍ନାରେ ଦେଖିଲେ ସତ୍ୟ ହେଲା ମାଳିକା। ପୁଅ ହେଲେ ତାକୁ ଜନ୍ମ ଦେବେ ଆଉ ଝିଅ ହେଲେ ଗର୍ଭରୁ ନଷ୍ଟ କରିଦେବେ। ପୁଅ ହେଲେ ମିଠା ଆଉ ଝିଅ ହେଲେ କେବଳ ଠା ଠା ବସିଲା ଆଉ ସ୍ତ୍ରୀ ଉପରେ। ତେଣୁ ଏଭଳି ସମୟ ଆସିଗଲା ଧରି ବଡ଼ କଷ୍ଟ ହୋଇଗଲା ଜୀବନ। କିନ୍ତୁ ମନେ ରଖିଥାନ୍ତୁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ତ ଏବେ ସତ୍ୟ ହୋଇ ଚାଲିଛି। କିନ୍ତୁ ଝିଅ ପୁଅ ଭିତରେ କୌଣସି ଭାବରେ ତଫାତ ଆସିବନି। କାହିଁକିନା ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି, କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ନାରୀ ଆଉ ପୁରୁଷ ଉଭୟ ସମାନ ହୋଇଯିବେ। ଦିନେ ସମୟ ଏମିତି ଆସିବ ନାରୀ କୌଣସି ଗୁଣେ କମ୍ ହେବନି। ଆଉ ଏଇ ସମୟ ମଧ୍ୟ ଆଜି ଆସିଗଲାଣି। ପ୍ରକୃତରେ ଝିଅ ପୁଅ ଭିତରେ କୌଣସି ଆଉ ପ୍ରଭେଦ ନାହିଁ। କୁହାଯାଏ ପୁଅ ତାକୁ ହିନ୍ଦୀରେ ଲଡ଼କେ ବୋଲି କୁହନ୍ତି, ଯିଏ ଲଢ଼ିକି ବାପା ମାଆର ସମ୍ପତ୍ତିକୁ ଭାଗ କରିବ। ଆଉ ଝିଅ ତାକୁ କୁହନ୍ତି ଯିଏ ବାପା ମାଆର କୌଣସି କଷ୍ଟକୁ ସହିପାରିବ ନାହିଁ, ଆଉ ପ୍ରତି କ୍ଷଣରେ ଝିଅ ବାପା ମାଆଙ୍କ ସହିତ ରହିବ। ଆଉ ଏମିତି ବି ସମୟ ଆସିବ ଯେଉଁ ସମୟ ଭିତରେ ଆମେ ଭ୍ରୂଣ ହତ୍ୟା, ଝିଅ କନ୍ୟା ଭ୍ରୂଣ ହତ୍ୟା କରି ଚାଲିଛୁ, ଝିଅମାନଙ୍କୁ ହତ୍ୟା କରି ଚାଲିଛୁ। ଦିନେ ସମୟ ଆସିବ ଆଉ କନ୍ୟା ମିଳିବେ ନାହିଁ। ଆଉ ଯେଉଁଠି ମଧ୍ୟସ୍ଥି ବୁଲିବ ଘର ଘର ହୋଇ କନ୍ୟା ଯେ ମିଳିବେ ନାହିଁ। ଅଚ୍ୟୁତ ଲେଖିଛନ୍ତି ପ୍ରକୃତ ମଧ୍ୟସ୍ଥି ବୁଲିବେ, କିନ୍ତୁ ପୁରୁଷମାନେ ବାଡ଼ୁଅ ହୋଇକି ରହିଯିବେ। ଆଉ ସେଇ ସମୟ ଆଜି ଆମ ପାଖରେ ପହଞ୍ଚିଗଲାଣି। ଯେଉଁଭଳି ଭାବରେ ଆମେ କନ୍ୟା ଭ୍ରୂଣ ହତ୍ୟା କରିଛେ ତା ଫଳ ଆମ ଘରରେ ଆଜି ପୁଅଟି ଆମର ବିବାହ କରିପାରୁନି। ଆଉ କାହିଁକିନା ଆମେ କନ୍ୟା ଭ୍ରୂଣ ହତ୍ୟା ଅନେକ କରିଛେ। ଆଉ ଆଜି ଦେଖନ୍ତୁ ସେଇ ଘଟଣା, ଝିଅ ପୁଅ ଭିତରେ କୌଣସି ପ୍ରଭେଦ ଆସିବ ନାହିଁ। ଝିଅ ମଧ୍ୟ ଆକାଶରେ ଉଡ଼ିଲେଣି। ଆଉ ଯେଉଁଭଳି ଭାବରେ ଝିଅ ଆଉ ପୁଅ ମନ ଭିତରେ ଯେଉଁଭଳି ପ୍ରଶ୍ନ ଆସୁଥିଲା, ବିଭେଦ ଆସୁଥିଲା, କୁହାଯାଏ ଝିଅକୁ ଯେଉଁମାନେ ବୋଝ ବୋଲି ଭାବୁଛନ୍ତି ସାବଧାନ ରୁହନ୍ତୁ। କାହିଁକିନା ଝିଅ ବୋଝ ନୁହେଁ, ବରଂ ଝିଅ ଆମ ଘରର ଲକ୍ଷ୍ମୀ। ପୁରୁଷକୁ କେଉଁଠି ଲକ୍ଷ୍ମୀ ବୋଲି କୁହନ୍ତି ନାହିଁ, ବରଂ ଝିଅଟି ଆସିଲେ ଘରେ ଲକ୍ଷ୍ମୀ ଆସିଲା ବୋଲି କୁହନ୍ତି। ସେଥିପାଇଁ ସାବଧାନ ମାଳିକା କରୁଛି, କାହିଁକିନା ଆଗକୁ ଝିଅ ମିଳିବେ ନାହିଁ। ଆଉ ଝିଅ ସମସ୍ତଙ୍କୁ ମିଳନ୍ତି ନାହିଁ, ବରଂ ଝିଅ ତାକୁ ମିଳେ ଯିଏ ଅନେକ ଜନ୍ମର ତପସ୍ୟା କରିଥାଏ, ପୁଣ୍ୟ ଥାଏ। ଝିଅ ଭଗବାନ ତାକୁ ଦିଅନ୍ତି, ତାରି ଘରେ ଝିଅ ଦିଅନ୍ତି ଯାହାର ଝିଅକୁ ଚଳେଇବା ପାଇଁ ପ୍ରକୃତ ସାମର୍ଥ୍ୟ ଥାଏ। ନହେଲେ ସମସ୍ତେ ଝିଅକୁ ଚାହିଁଲେ ମଧ୍ୟ ଜନ୍ମ ଦେଇପାରନ୍ତି ନାହିଁ। ସେଦିନ ବାପାର ଶବ ପାଖରେ ବସିଥାନ୍ତି ତିନି ପୁଅ ଆଉ ଗୋଟିଏ ଝିଅ। ହଠାତ୍ ଜଣେ ଲୋକ ଆସି ପହଞ୍ଚିଗଲା ଆଉ କହିବା ପାଇଁ ଲାଗିଲା, ଆରେ ଏଇ ଇଏ ମଉସା ତ ମରିଗଲେ, ମୁଁ 20,000 ଟଙ୍କା ପାଇବି କେମିତି? କାହିଁକିନା ମଉସା ମୋଠୁ ଧାର ନେଇଥିଲେ, ଆଜି ତ ମରିଗଲେ ସେ। ଏହି ସମୟ ଭିତରେ ପଚାରିଦେଲେ, କହିଲେ ତାଙ୍କର କିବା ପୁଅ ଥିଲା, ହୁଏତ ମୁଁ ପଇସା ପାଇପାରିବି ସେ ପୁଅମାନଙ୍କ ଠାରୁ। ଏଥରକ ତିନି ପୁଅ ଯାକ ତଳକୁ ମୁହଁ ପୋତି ବସିଲେ। ଏବେ ପୁଅର ପରିଚୟ ଦେଲେ ଟଙ୍କା ଶୁଝିବାକୁ ପଡ଼ିବ। ଆଉ ଜଣେ ପୁଅ ଉଠି କହିଲା, ତାଙ୍କର ଆଜ୍ଞା କେହି ପୁଅ ନାହାନ୍ତି, ଆପଣ ଯାଆନ୍ତୁ ଭାରି, ପରେ କେତେବେଳେ ଆସିବେ। ଏହି ସମୟ ଭିତରେ ଲୋକଟି ଯିବା ପୂର୍ବରୁ କହିଦେଇ ଗଲା, ଆଜ୍ଞା ଏ ଲୋକଟି ମୋଠୁ 20,000 ଟଙ୍କା ନେଇଥିଲା, ଆଜି ମରିଗଲା। ମରିଗଲା କିଛି ମନ ଦୁଃଖ ନାହିଁ, ହେଲେ ଏ ଲୋକଟି ଘୋର ନର୍କରେ ପଡ଼ିବ, କାହିଁକିନା ପାପୀର ମୁକ୍ତି ଅଛି, ଋଣୀର କେବେ ମୁକ୍ତି ନାହିଁ। ଏ କଥା କହିଦେଇ ଗଲା ସମୟ ଭିତରେ ଝିଅଟିଏ ବସିଥିଲା ଶବ ପାଖରେ ଆଉ ଉଠି ପଡ଼ିଲା। ଆଖିରୁ ଲୁହ ଗଡ଼େଇ ହାତରୁ ଦୁଇପଟ ସୁନାର ବାହୁଟିକୁ ହାତରେ ଦେଇଦେଲା, କହିଲା ଆଜ୍ଞା ସବୁ କହିବି, ମୋ ବାପା ନର୍କ ଯିବେ, ଏତେ ବଡ଼ କଥା କହି ଯାଆନ୍ତୁ ନାହିଁ। ଆଉ ଏଇ ସମୟ ଭିତରେ ଆଶ୍ଚର୍ଯ୍ୟ, ତୁମେ କିଏ? ନା ମୁଁ ହେଉଛି ତାଙ୍କ ଝିଅ, ବାପା ଦେଇଥିଲେ ସୁନାର ବାହୁଟି, ଆପଣଙ୍କୁ ଦେଇଦେଉଛି, ବିକିଦେବେ, ବାପାଙ୍କର ପଇସା ସୁଝିଯିବ। ଏଇଠି ଆଶ୍ଚର୍ଯ୍ୟ ହେଇଗଲା ଲୋକଟି, କହିଲା ମା 20,000 ଟଙ୍କା ତୋ ବାପା ମୋଠୁ ନେଇନଥିଲେ, ବରଂ 20,000 ଟଙ୍କା ମୋତେ ଦେଇଥିଲେ, ମୁଁ ସୁଝିବାକୁ ଆସିଥିଲି, କେବଳ କରୁଥିଲି ପରୀକ୍ଷା, ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ ତୁ। ପୁଅ ନାହାନ୍ତି, ତାଙ୍କର ଝିଅ ଅଛନ୍ତି। ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି ଆମେ ପରେ ଆଲୋଚନା କରିବା ସେ କଥାକୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।